ଏଥର ନିର୍ବାଚନରେ କଂଗ୍ରେସ ଦଳରୁ ଲୋକସଭା ପ୍ରାର୍ଥୀ ହେବେ ବିରାଟ କୋହଲି। ଏନେଇ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ସହ ରାତିରେ ଫୋନରେ କଥା ହୋଇଛନ୍ତି ବିରାଟ କୋହଲି। ଆଉ ରାହୁଲ ଗାନ୍ଧୀ ମଧ୍ୟ ବିରାଟ କୋହଲିଙ୍କୁ ଦିଲ୍ଲୀର କୌଣସି ଲୋକସଭା ଆସନରୁ ଟିକେଟ୍ ଦେଇ ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ବିରାଟ କୋହଲି କଂଗ୍ରେସ ତରଫରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଏକ ପ୍ରକାରର ଆଲୋଚନା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ମଧ୍ୟ ବିଜେପି ଛାଡ଼ିବା ପରେ କଂଗ୍ରେସକୁ ଯିବା ପାଇଁ ଚର୍ଚ୍ଚାରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରି ଅତି ଶୀଘ୍ର ସେ କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛନ୍ତି। ତେଣୁ ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଉଭୟ ଖେଳାଳିଙ୍କୁ କେମିତି ଗୋଟିଏ ଦଳରେ ମ୍ୟାନେଜ୍ କରିବ କଂଗ୍ରେସ, ସେ ନେଇ ଅଙ୍କ କଷୁଛି ଜାତୀୟ କଂଗ୍ରେସ। କାରଣ ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଉଭୟ ଗୋଟିଏ ଦେଶର ଆଉ ଗୋଟିଏ ଦଳର ଖେଳାଳି ହେଲେ ମଧ୍ୟ ଉଭୟଙ୍କ ଭିତରେ ଶତ୍ରୁତା ଆଉ ପ୍ରତିଦ୍ୱନ୍ଦ୍ୱିତା ରହିଛି। ଉଭୟ ଗୋଟିଏ ଦଳରେ ଥିବା ବେଳେ ମଧ୍ୟ ଝଗଡ଼ା କରୁଥିଲେ। ଆଉ ଆଇପିଏଲ୍ରେ ତାର ଉଦାହରଣ ଅନେକ ସମୟରେ ଦେଖିବାକୁ ମିଳିଥିଲା। ଗତ ବର୍ଷ ଆଇପିଏଲ୍ରେ ମଧ୍ୟ ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଉଭୟ ପଡ଼ିଆ ଭିତରେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଥିଲେ। ତେଣୁ ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଏବେ ଉଭୟ ସେଇ ଗୋଟିଏ ଦଳ କଂଗ୍ରେସରୁ ରାଜନୀତି କରିବା ପାଇଁ ଯାଉଛନ୍ତି। ତେଣୁ କଂଗ୍ରେସରେ ଦୁଇ ଜଣ କେମିତି ରହିବେ ବୋଲି ଏବେ ଆଲୋଚନା ସୃଷ୍ଟି ହୋଇଛି। ତେବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଉଭୟଙ୍କୁ ସମ୍ଭାଳି ରଖିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି ବର୍ତ୍ତମାନ ସମୟରେ ତାଙ୍କର ନବଜନ୍ମିତ ଶିଶୁ ସନ୍ତାନକୁ ନେଇ ନିଜ ପରିବାର ସହ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ସେ ନିଜକୁ ଦୂରରେ ରଖିଛନ୍ତି। କିନ୍ତୁ ଏବେ ସେ ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ସହ ସେ ଆଲୋଚନା କରିଛନ୍ତି, କିନ୍ତୁ ପ୍ରକୃତରେ ସେ କେବଳ ଦଳ ପାଇଁ ପ୍ରଚାର କରିବେ ନା ପ୍ରକୃତରେ ପ୍ରାର୍ଥୀ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ସେପଟେ ଗୌତମ ଗମ୍ଭୀର କିନ୍ତୁ ଭାଜପା ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ବିଜେପିରୁ ଇସ୍ତଫା ଦେଇସାରିଛନ୍ତି। ଆଉ ଅତିଶୀଘ୍ର ସେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସ ସହ ଯୋଗ ଦେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଗୌତମ ଗମ୍ଭୀର ମଧ୍ୟ ଦିଲ୍ଲୀର ଲୋକସଭା ଆସନରୁ ବର୍ତ୍ତମାନ ସାଂସଦ ରହିଛନ୍ତି, କିନ୍ତୁ ଏଥର ବିଜେପି ତାଙ୍କୁ ଟିକେଟ୍ ନ ଦେବାରୁ ସେ କଂଗ୍ରେସକୁ ଆସିବା ପାଇଁ ଯାଉଛନ୍ତି। ତେବେ କଂଗ୍ରେସ ଦଳ ଗୌତମ ଗମ୍ଭୀରଙ୍କୁ କେଉଁଠି ଟିକେଟ୍ ଦେବ, ତାହାକୁ ସମସ୍ତେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।